ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ଆଣିଛି ଗୋଟେ ବଢ଼ିଆ ଡିଶ୍ଟି, ଯେଉଁଟାକି ଆମର ଚିଙ୍ଗୁଡ଼ିରେ ହେବ। ଦେଖନ୍ତୁ, ଏଇଠି ମୁଁ ଚିଙ୍ଗୁଡ଼ିଟାକୁ ଭଲସେ ଧୋଇଦେଲି, ସଫା କରିଦେଲି ତାକୁ। ଏବେ ଆମେ ଏଇଠି ତେଲ ଗରମ କରିବା। ଆପଣ ଯଦି ଏଠି ସୋରିଷ ତେଲ ୟୁଜ୍ କରନ୍ତୁ, ନନଭେଜ୍ ଆଇଟମ୍ରେ ସୋରିଷ ତେଲଟା ୟୁଜ୍ କଲେ ଭଲ ଲାଗେ। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ିକୁ ମୁଁ ପକାଇଦେଲି ଆଉ ତାର ସେ ଗୋଡ଼ ଗୁଡ଼ାକ ଯେଉଁ କାଟିଥିଲି, ସବୁ ଯାକ ଏକା ସାଙ୍ଗରେ ପକାଇଦେବା। ଆକୁ ଭଲ ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ତାକୁ ଏପଟ ସେପଟ ଓଲଟେଇକି ଭଲସେ ତାକୁ ଆମେ ଭାଜିଦେବା, କାହିଁକିନା ଏଇଟା ଟିକେ ବଡ଼ ଚିଙ୍ଗୁଡ଼ି ନା, ସେଇଥିପାଇଁ ତାକୁ ଟିକେ ଭଲସେ ଭାଜିବା। ଭଜା ତ ହେଇଗଲା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଜିରା, ଧନିଆ, ପାନମଧୁରୀ ଆଉ ରସୁଣ, ଏସବୁ ନେଇକି ଆମେ ମସଲା ପ୍ରସ୍ତୁତ କରିବା। ସବୁ ଗୋଟା ମସଲା ପକାଇବା। ଆମର ଗୋଲମରିଚ, ଲବଙ୍ଗ, ଅଳେଇଚ, ତାପରେ ତେଜପତ୍ର ଟିକେ ଛୋଟିଆଟା, ବେଶୀ ବଡ଼ ନୁହଁ। ଆଉ କଟା ପିଆଜ ପକାଇକି ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଏଇଠି ଆମେ କ'ଣ କରିବା? ଏବେ ଚିନି ଟିକେ ଦେବା। ଏଇ ଟାଇମ୍ରେ ଚିନି ଦେଲେ ଚିନିର ଯେଉଁ ଟେଷ୍ଟଟା, ସେଇଟା ଆମର ତରକାରୀରେ ଆସେ ଆଉ ଭଲ ବି ଲାଗେ। ଏବେ ଆମେ କ'ଣ କରିବା? ଏଇଠି ମସଲା ଦେବା। ଯେଉଁ ପ୍ରସ୍ତୁତ କରିଥିଲେ ସେଇ ମସଲା ଦେବା। ତା ଦେହରେ ସବୁ ସ୍ପାଇସି ଗୁଡ଼ାକ ପକାଇବା ଆଉ ଏଇଠି ମସଲାଟାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଏଇଠି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ତାପରେ ସେଠି ଆମେ କ'ଣ କରିବା? ଟିକେ ଗରମ ମସଲା ଗୁଣ୍ଡ ଏଇଠି ୟୁଜ୍ କରିବା। ଲୁଣ ପକାଇବା। ତାପରେ ଟିକେ ଭଲ ଭାବେ ତାକୁ ମିକ୍ସ କରିକି ଆଉ ଟିକେ ତାକୁ କଷିବା। ଦେଖନ୍ତୁ, ଏଇଠି କଷା ହେଇକିନା ଏବେ ଯେଉଁ ଆମେ ଫ୍ରାଏ କରିକି ଯେଉଁ ଚିଙ୍ଗୁଡ଼ି ସବୁ ରଖିଥିବା, ତାକୁ ପକାଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଏଇଠି ଆମେ କ'ଣ କରିବା ନା, ଗରମ ପାଣି ଦେବା। ଆପଣମାନେ ବି ମନେ ରଖନ୍ତୁ, ତରକାରୀ ଆଇଟମ୍ ସେ ଭେଜ୍ ହଉ ବା ନନଭେଜ୍ ହଉ, ଗରମ ପାଣିଟା ଦେଲେ ତା'ର ଟେଷ୍ଟଟା ସେମ୍ ରୁହେ। ଯଦି ଥଣ୍ଡା ପାଣି ଦେଇଦେଲେ ଟେଷ୍ଟ ଟିକେ ଚେଞ୍ଜ ଆସେ। ଏହାପରେ କ'ଣ କରିବା? ଆକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10ରୁ 10 ମିନିଟ୍ ଫୁଟିବାକୁ ଭଲସେ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଚିଙ୍ଗୁଡ଼ି।